ମିଶନ ଶକ୍ତି ୭୦ଲକ୍ଷ ମା'ଙ୍କ ପରିବାର। ମିଶନ ଶକ୍ତିର ଶକ୍ତି ସଂଖ୍ୟାରେ ନୁହେଁ, ମା'ଙ୍କ ଦୃଢ଼ ପରିଶ୍ରମ ସମର୍ପଣ ହିଁ ମିଶନ ଶକ୍ତିର ଶକ୍ତି। ଅନ୍ତର୍ଜାତୀୟ ପୁଷ୍ଟିଶସ୍ୟ ସମ୍ମିଳନୀରେ ଏପରି କହିଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟାନ। ମାଣ୍ଡିଆର ପ୍ରଚାର ପ୍ରସାରରେ ଓଡ଼ିଶା ସୁନାମ ଆଣିଛି, ଯେଉଁଥିରେ ହକଦାର ସାଜିଛନ୍ତି ମିଶନ ଶକ୍ତି ମା। କୃଷି ବିଭାଗର ବିଭିନ୍ନ କାର୍ଯ୍ୟକ୍ରମରେ ମା'ମାନେ ସଶକ୍ତ ହୋଇଛନ୍ତି, ମହିଳାମାନେ ଉଦ୍ୟୋଗୀ ବନିଛନ୍ତି। ଯୁଗ ଯୁଗରୁ ମାଟି ସହିତ ମା'ମାନଙ୍କର ସମ୍ପର୍କ ରହିଛି। ସୃଷ୍ଟିର ଆରମ୍ଭରୁ ମା ଓ ମାଟିର ସମ୍ପର୍କ ରହିଛି ବୋଲି ସେ କହିଛନ୍ତି।
ମିଶନ ଶକ୍ତି ପରିବାର ୭୦ ଲକ୍ଷ ମା ମାନଙ୍କର ପରିବାର। କିନ୍ତୁ ମିଶନ ଶକ୍ତିର ଯେଉଁ ଷ୍ଟ୍ରେନ୍ଥ ହେଉଛି, ଆମର ଯେଉଁ ଶକ୍ତି ହେଉଛି, ସେଇଟା କେବଳ ସଂଖ୍ୟା ପାଇଁ ନାହିଁ। ସେଇଟା ହେଉଛି ଆମର ମା ମାନଙ୍କର ଯେଉଁ ଦୃଢ଼ ପରିଶ୍ରମ, କମିଟମେଣ୍ଟ ଏବଂ ଯେଉଁ ଡେଡିକେସନ ସାଙ୍ଗରେ ଗାଁ ଗହଳିରେ, ସହରରେ, ସବୁଆଡ଼େ ଆମ ମା ମାନେ ଯେଉଁ ନାଁ କରିଛନ୍ତି, ସୁନାମ ଆଣିଛନ୍ତି ରାଜ୍ୟ ପାଇଁ, ମିଶନ ଶକ୍ତିର ଶକ୍ତି ହେଉଛି ଆମର ମା ମାନେ। ମିଲେଟ୍ସର ରିଭାଇଭାଲ, ମାଣ୍ଡିଆ ହଉ, ସୁଆ ହଉ, ଅନ୍ୟ ପ୍ରକାରର ଯେଉଁ ମିଲେଟ୍ସ ହଉ, ଆପଣମାନେ ଜାଣିନାହାନ୍ତି ରାଷ୍ଟ୍ରରେ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଓଡ଼ିଶା କେତେ ସୁନାମ ପାଇଛି ଏଇ ଯେଉଁ ମିଲେଟ୍ସର ରିଭାଇଭାଲ ପାଇଁ। ଆଉ ଏଇଟା ହେଇଛି ବହୁତ ବଡ଼ ମାତ୍ରାରେ ଆମର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଏବଂ ଆମର ମିଶନ ଶକ୍ତିର ମା ମାନଙ୍କ ପାଇଁ। ଏଇ ଯେଉଁ ସୁନାମ ଓଡ଼ିଶାଟି ପାଇଛି ମିଲେଟ୍ସର ରିଭାଇଭାଲରେ, ଆପଣମାନେ ସମସ୍ତଙ୍କୁ ସେଇ ସୁନାମର ଆପଣମାନେ ତାର ଆକ୍ଚୁଆଲି ପାଇବାର ହକଦାର। କେବଳ ମିଲେଟ୍ସରେ ନୁହଁ, ମୁଁ ଆମର ସମସ୍ତ ଡେଲିଗେଟ୍ସକୁ I would like to mention that it's not just millets where Mission Shakti women have been doing great work. କୃଷି ବିଭାଗର ଏମିତି ବିଭିନ୍ନ କାର୍ଯ୍ୟକ୍ରମରେ, ଯେଉଁଟାକି ମତ୍ସ୍ୟ ଚାଷ, ଗ୍ରାମ ପଞ୍ଚାୟତର ପୋଖରୀରେ ଆପଣମାନେ ମତ୍ସ୍ୟ ଚାଷ କରୁଛନ୍ତି, APC କ୍ଲଷ୍ଟର୍ସରେ ଆପଣମାନେ ଗାଁ ଗହଳିରେ ଭଲ ହର୍ଟିକଲଚର କ୍ରପ୍ସ କରୁଛନ୍ତି ଆଉ ଭଲ ଦାମ ପାଉଛନ୍ତି। ଯଦି ନୂଆପଡ଼ାରେ ଆମେ ଷ୍ଟ୍ରବେରୀ କଲ୍ଟିଭେସନ୍ କରିପାରୁଛୁ, ନୂଆପଡ଼ା କଳାହାଣ୍ଡିରେ, ତାହେଲେ ସେଇଟା ବି ମିଶନ ଶକ୍ତି ମା ମାନଙ୍କ ପାଇଁ। ମା ମାନଙ୍କର ମାନେ ସିଭିଲାଇଜେସନର ଆରମ୍ଭରୁ, ଯୁଗ ଯୁଗରୁ ମାଟି ସାଙ୍ଗରେ ସମ୍ପର୍କ ଥିଲା। ସବୁବେଳେ ମା ବିଲରେ କାମ କରେ, ଗାଈ ରଖେ, କୁକୁଡ଼ା ଚାଷ କରେ। ଗାଁରେ ଯଦି ପୋଖରୀ ଅଛି, ସେଠି ମାଛ ବି ଚାଷ କରନ୍ତି। ମାଟି ସାଙ୍ଗରେ ସମ୍ପର୍କ ମାର ବହୁତ ପୂର୍ବରୁ ଥିଲା। ମାନେ ଆମେ କହିପାରିବା ସୃଷ୍ଟିର ଆରମ୍ଭରୁ ମା ଆଉ ମାଟିର ସମ୍ପର୍କ ରହିଛି। ସେମିତି ମାର ସମ୍ପର୍କ ହାଣ୍ଡିଶାଳାରେ ବି ରହିଛି। ମାନେ ଘରେ ରୋଷେଇ କ'ଣ ହବ, ପିଲାମାନେ କ'ଣ ଖାଇବେ, ଘର ପରିବାରର ଲୋକମାନେ କ'ଣ ଟେବଲ ଉପରକୁ କ'ଣ ଆସିବ, ସେଇଟା ମାର ହାତରେ ଥିଲା। ସୋ ମାର ସମ୍ପର୍କ ମାଟି ସାଙ୍ଗରେ ରହୁଛି।